ବ୍ରହ୍ମପୁର ବଡ଼ ମେଡିକାଲରେ ଇଞ୍ଜେକ୍ସନ ଦେବା ପରେ ରୋଗୀ ଅସୁସ୍ଥ ହେବା ଘଟଣା ପାଇଁ ଦାୟୀ କିଏ? 21 ଜଣ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା ପଛର କାରଣ କ'ଣ? ମେଡିସିନ ୱାର୍ଡରେ ଚିକିତ୍ସିତ ହେଉଥିବା ରୋଗୀଙ୍କୁ ଆଜି ଇଞ୍ଜେକ୍ସନ ପରେ ହଠାତ୍ ସ୍ୱାସ୍ଥ୍ୟ ଖରାପ ହୋଇଯାଇଥିଲା। ତୁରନ୍ତ ସେମାନଙ୍କର ଚିକିତ୍ସା କରାଯାଇଛି। ଇଞ୍ଜେକ୍ସନ ଲାଗିଥିବା ଭାଇଲକୁ ପରୀକ୍ଷା ପାଇଁ ପଠାଯିବ ବୋଲି କହିଛନ୍ତି ମେଡିକାଲ ଅଧୀକ୍ଷକ। ହେଲେ ଏତେ ବଡ଼ ଭୁଲ କିମ୍ବା ତ୍ରୁଟି କାହା ପାଇଁ ଏବଂ କାହିଁକି ହୋଇଛି, ତାହା ଏବେ ବଡ଼ ପ୍ରଶ୍ନ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ବ୍ରହ୍ମପୁର ପ୍ରତିନିଧି ଜଗନ୍ନାଥ ସାହୁ। ଜଗନ୍ନାଥ, ଏତେ ବଡ଼ ଭୁଲ ତ୍ରୁଟି ପାଇଁ ଦାୟୀ କିଏ, ସେ ହେଉଛି ବର୍ତ୍ତମାନର ସବୁଠୁ ବଡ଼ କଥା। କିନ୍ତୁ ଏଭଳି ତ୍ରୁଟି ବଡ଼ ମେଡିକାଲରେ ହେଉଛି କାହିଁକି?
ଦେଖନ୍ତୁ, ଆଜି ସକାଳୁ ସକାଳୁ ଗୋଟେ ନିଶ୍ଚିତ ଭାବେ ଗୋଟେ ଅଜବ ଘଟଣା ଘଟିଗଲା। ଗୋଟେ ଅଘଟଣ କହିଲେ ଅତ୍ୟୁକ୍ତି ହେବ ନାହିଁ ଯେ ଯେତେବେଳେ କି ପେସେଣ୍ଟ ମାନଙ୍କୁ ସେମାନଙ୍କର ତ ରୁଟିନ ଅନୁସାରେ କିଛି ଇଞ୍ଜେକ୍ସନ ଦିଆଗଲା, ସେ ଇଞ୍ଜେକ୍ସନ ଦିଆଯିବା ପରେ ହଠାତ୍ ଗୋଟିଏ ରୁମରେ ଥିବା 21 ଜଣ ରୋଗୀ ଏକାଥରକେ ଥରି ଉଠିଥିଲେ। କିଛି ସମୟ ପରେ ସେମାନଙ୍କର ଡାକ୍ତରମାନଙ୍କୁ ଡକାଗଲା। କାହିଁକି ଏ ପ୍ରକାର କାରଣ ଦେଖାଗଲା, ଏ ବିଷୟରେ ସେମାନେ ପଚାରି ବୁଝିଥିଲେ। ତେବେ ସେମାନେ ସେମାନଙ୍କର ତ ଏଚଓଡି ରହିଛନ୍ତି ଯେ ରୀନା ମହାନ୍ତି, ପ୍ରଫେସର ରୀନା ମହାନ୍ତିଙ୍କୁ ସେମାନେ ଡାକରା ପଡ଼ିଥିଲା। ସେ ପ୍ରାୟ 2-3 ଘଣ୍ଟା ପରେ ପ୍ରଫେସର ଯିଏ ଏଚଓଡି ଅଛନ୍ତି ସେ ଆସିଥିଲେ, ପ୍ରତି ରୋଗୀଙ୍କ ପାଖକୁ ଯାଇଥିଲେ ଏବଂ ପ୍ରତି ରୋଗୀଙ୍କର ଚିକିତ୍ସା ଦେଖିବା ସହିତ ସେମାନଙ୍କର ପ୍ରତିକାର ପାଇଁ ମେଡିସିନ ଦିଆଯାଇଥିଲା। ତେବେ ଗୋଟିଏ କଥା ରହିଲା, ତାପରେ ଅଧୀକ୍ଷକ ଆସିଥିଲେ, ମେଡିକାଲ ସୁପରିଟେଣ୍ଡେଣ୍ଟ ଆସିଥିଲେ। ସୁପରିଟେଣ୍ଡେଣ୍ଟ ସନ୍ତୋଷ କୁମାର ମିଶ୍ର ମଧ୍ୟ ପ୍ରତି ରୋଗୀଙ୍କ ନିକଟକୁ ଗଲେ। କୋଉ ଇଞ୍ଜେକ୍ସନ ଦିଆଯାଇଥିଲା, ସେ ଇଞ୍ଜେକ୍ସନ ଗୁଡ଼ିକ ଯୋଉ ତ ତିନି ପ୍ରକାର ଇଞ୍ଜେକ୍ସନ ଦିଆଯାଇଥିଲା, ତାର ତ ଫାଇଲ ଗୁଡ଼ିକୁ ସଂଗ୍ରହ କରି ରଖାଯାଇଥିଲା, ସେଗୁଡ଼ିକୁ ଦେଖିଲେ, ତାର ବ୍ୟାଚ୍ ନମ୍ବରକୁ ଯାଞ୍ଚ କଲେ ଏବଂ ଅନ୍ୟ ୱାର୍ଡ ଗୁଡ଼ିକରେ ଏହି ମେଡିସିନ ଦିଆଯାଇଛି କି କଣ ଦିଆଯାଇଛି ସେ ନେଇ ପଚରା ଉଚରା କରିଥିଲେ। ଏପର୍ଯ୍ୟନ୍ତ ଏହାର କିଛି କାରଣ ମଧ୍ୟ ଜଣାପଡୁନି। କିନ୍ତୁ ଯୋଉ ରୋଗୀମାନେ ସକାଳେ ଯୋଉମାନେ କି ଅତି ସିରିୟସ ହେଇଯାଇଥିଲେ, ଧୀରେ ଧୀରେ ଅନ୍ୟ ମେଡିସିନ ଗୁଡ଼ିକ ଦିଆଗଲା, ତାର ତ ପ୍ରତିକାର ମେଡିସିନ ଗୁଡ଼ିକ ଦିଆଗଲା ପରେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କିଛି ମାତ୍ରାରେ ସ୍ଥିତାବସ୍ଥାକୁ ଆସିଛି, ଠିକଠାକ ରହିଛି।
ବର୍ତ୍ତମାନ ଜଗନ୍ନାଥ, ଯୋଉ 21 ଜଣ ଅସୁସ୍ଥ ହୋଇପଡ଼ିଥିଲେ ଭୁଲ ଇଞ୍ଜେକ୍ସନ ଦେବା ଯୋଗୁଁ ଯୋଉ ଅଭିଯୋଗ ହେଉଛି, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କଣ ଅଛି ଏବଂ ପ୍ରକୃତ କାରଣ ସ୍ପଷ୍ଟ ହେଲାଣି କି ହଁ, ଭୁଲ ଇଞ୍ଜେକ୍ସନ ଦେବା ଯୋଗୁଁ ହିଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା?
ନାଇଁ, ଦେଖନ୍ତୁ, ସେମାନଙ୍କର ଯାହା ଆମେ କିଛି ସମୟ ପୂର୍ବରୁ ଟିମ୍ ଯାଇଥିଲା, ଆମେ ଦେଖିଥିଲୁ ଯେ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ ରହିଛି। ସେମାନେ ସକାଳେ ଯେତେବେଳେ କି ଅସୁସ୍ଥ ହୋଇପଡ଼ିଥିଲେ, ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ, ପ୍ରଥମେ ତ ଭାବେ 22 21 ଜଣଙ୍କରୁ 12 ଜଣଙ୍କୁ ଅକ୍ସିଜେନ ଲାଗିଥିଲା। ତାପରେ ସେମାନଙ୍କୁ ପ୍ରତିକାର ପାଇଁ ମେଡିସିନ ଦିଆଗଲା, ସାଲାଇନ ଦିଆଗଲା, ଇଞ୍ଜେକ୍ସନ ଦିଆଗଲା, ଯେଭଳି କି କିଛି ଷ୍ଟେରଏଡ ଦିଆଗଲା ଏବଂ କିଛି ଆଣ୍ଟି ଆଲର୍ଜିକ ଇଞ୍ଜେକ୍ସନ ଦିଆଗଲା, ଯଦ୍ୱାରା ତାପରେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ଯେ ଅବନତି ଘଟିଥିଲା, ଧୀରେ ଧୀରେ ଉନ୍ନତି ଘଟିଛି। ବର୍ତ୍ତମାନ ମଧ୍ୟ ସେମାନଙ୍କୁ ଡାକ୍ତରଙ୍କର ନଜରରେ ରଖାଯାଇଛି, ଚିକିତ୍ସା ନଜରରେ ରଖାଯାଇଛି। ଯେହେତୁ କି ସେମାନଙ୍କ ଶରୀରରେ ଜ୍ୱର ଥିଲା ଏବଂ ଅନ୍ୟାନ୍ୟ ଜିନିଷ ଥିଲା, ତେବେ ତାଙ୍କର ତ ଅସୁସ୍ଥତା ଥିଲା, ତାକୁ ଭିତ୍ତି କରି ସେ ଇଞ୍ଜେକ୍ସନ ଗୁଡ଼ିକ ଡକ୍ଟର ପୂର୍ବ ଦିନ ଗୁଡ଼ିକରେ ମଧ୍ୟ ସେ ଇଞ୍ଜେକ୍ସନ ଗୁଡ଼ିକ ଦିଆଯାଇଥିଲା।
ଧନ୍ୟବାଦ ଜଗନ୍ନାଥ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏଭଳି ଅବହେଳା କିଭଳି ହେଲା ଏବଂ ଏଭଳି ଭୁଲ ତ୍ରୁଟି ପାଇଁ ଦାୟୀ କିଏ, ଏ ବାବଦରେ ମଧ୍ୟ ତଦନ୍ତ କରି ବା ଏ ବାବଦରେ ପୁଙ୍ଖାନୁପୁଙ୍ଖ ଛାନଭିନ କରି କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବା ଦରକାର। ବହୁତ ଧନ୍ୟବାଦ ଜଗନ୍ନାଥ ଆପଣଙ୍କର ସୂଚନା ପାଇଁ।